ସଚିନ ଆଉ ବିରାଟ ବିଶ୍ୱ କ୍ରିକେଟରେ ସବୁଠାରୁ ଚର୍ଚ୍ଚିତ ନାଁ। ଜଣେ ନେଇସାରିଛନ୍ତି ଅବସର, ହେଲେ ଆଉ ଜଣେ ଏବେ ବି 5 ନମ୍ବର ଗିଅରରେ କରୁଛନ୍ତି ବ୍ୟାଟିଂ। ଦିନେ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର ଥିଲେ ରେକର୍ଡ ବ୍ରେକର, ହେଲେ ଆଜି ତାଙ୍କର ଅନେକ ରେକର୍ଡକୁ ବ୍ରେକ୍ କରିଛନ୍ତି ବିରାଟ କୋହଲି। ତେବେ ଆସନ୍ତୁ ଜାଣିବା ସଚିନଙ୍କର ସେଇ ଆଠଟି ରେକର୍ଡ ଉପରେ, ଯାହାକୁ ଡାଏ ନେଇଛନ୍ତି କିଙ୍ଗ କୋହଲି। ସବୁଠାରୁ ଦ୍ରୁତ 10,000 ରନ୍ କରିବାର ରେକର୍ଡ ଥିଲା ସଚିନଙ୍କ ନାଁରେ, ହେଲେ ତାକୁ ଭାଙ୍ଗି ଦେଇଛନ୍ତି କୋହଲି। ସମାନ ରନ୍ କରିବାରେ ସଚିନ ନେଇଥିଲେ 259 ଇନିଂସର ସହାୟତା, ହେଲେ କୋହଲି ମାତ୍ର 205 ଇନିଂସରେ କରିପାରିଛନ୍ତି କାରନାମା। ସେହିପରି ସବୁଠାରୁ ଦ୍ରୁତ 12,000 ଓଡିଆଇରେ ମଧ୍ୟ ଆଗରେ କୋହଲି। ପୂର୍ବରୁ ସଚିନଙ୍କ ନାଁରେ ଥିଲା ଏହି ରେକର୍ଡ। 12,000 ମାଇଲଷ୍ଟୋନ୍ ପାଇଁ ସଚିନଙ୍କୁ ଲାଗିଥିଲା 300 ମ୍ୟାଚ୍। ତେବେ 242ଟି ମ୍ୟାଚ୍ରେ ଏହାକୁ ହାସଲ କରିନେଇଥିଲେ ବିରାଟ। 2019ରେ ସବୁ ଫର୍ମାଟ୍ରେ ଦ୍ରୁତ 20,000 ରନ୍ କରିପାରିଥିଲେ କିଙ୍ଗ କୋହଲି। ଏଥିପାଇଁ ତାଙ୍କୁ ଲାଗିଥିଲା 417ଟି ଇନିଂସ, ଯାହା ସଚିନ ଏବଂ ବ୍ରାଏନ୍ ଲାରାଙ୍କ ଠାରୁ ଥିଲା କମ୍ ଇନିଂସ। ଏହାଛଡ଼ା ସର୍ବାଧିକ ଓଡିଆଇ ରେଟିଂ ମଧ୍ୟ ବିରାଟଙ୍କର ନାଁରେ ରହିଥିଲା। ବିରାଟ 1 ନମ୍ବର ବ୍ୟାଟର ଥିଲାବେଳେ ରେଟିଂ ଥିଲା 889। 1997ରେ ସଚିନଙ୍କର ରେଟିଂ ଥିଲା 887। ତେବେ ବିରାଟ ହେଲେ ବିଶ୍ୱର ତୃତୀୟ କ୍ରିକେଟର, ଯିଏକି ଲଗାଇଛନ୍ତି ଦିନିକିଆ ସେଞ୍ଚୁରୀ। ମାତ୍ର 186ଟି ଇନିଂସରେ ସେ ହାସଲ କରିଥିଲେ ଏହି କୀର୍ତ୍ତି। ତେବେ ସଚିନଙ୍କୁ ଏ ରେକର୍ଡ ପାଇଁ ଲାଗିଯାଇଥିଲା 267ଟି ମ୍ୟାଚ୍। ଦ୍ରୁତ 50ଟି ଅନ୍ତର୍ଜାତୀୟ ଶତକ ମାରିବାରେ ମଧ୍ୟ ଆଗରେ ରହିଛନ୍ତି କୋହଲି। ଏହି ତାଲିକାରେ କୋହଲିଙ୍କ ସହିତ ରହିଛନ୍ତି ଦକ୍ଷିଣ ଆଫ୍ରିକା ଷ୍ଟାର ହାସିମ ଆମଲା। ଉଭୟ ସଚିନଙ୍କୁ ଢେର ପଛରେ ପକାଇଛନ୍ତି। ଏମିତିକି ଦ୍ରୁତ 40 ଓଡିଆଇ ସେଞ୍ଚୁରୀ ମାରିବାରେ ବି ଆଗରେ ରହିଛନ୍ତି ବିରାଟ। ଆହୁରି ମଧ୍ୟ ଦ୍ରୁତ 23,000 ରନ୍ କରିବାରେ କୋହଲି ଆଗରେ ରହିଛନ୍ତି। ଆଉ ଏହି ମାମଲାରେ ସେ ସଚିନଙ୍କୁ 32 ଇନିଂସ ଆଗରେ ରହିଛନ୍ତି। Bureau report, Kalinga Today Live.